ଝିଅର ଶ୍ୱଶୁର ଫୋନ୍ କଲେ, ହ୍ୟାଲୋ ସମୁଦୁଣୀ, ଜଲ୍ଦି ହସ୍ପିଟାଲ ଆସି ପହଞ୍ଚ, ତୁମ ଝିଅର ଅବସ୍ଥା ବହୁତ ଖରାପ। ବାସ୍, ଏତିକି ଶୁଣି ଧାଇଁ ଆସିଲେ ଝିଅର ପରିବାର ଲୋକେ। ଆସି ଦେଖନ୍ତି ତ ଝିଅକୁ ଶୁଆଇ ଦେଇଛନ୍ତି ଫ୍ରିଜରରେ। ଆଉ ଝିଅକୁ ଏମିତି ଅବସ୍ଥାରେ ଦେଖି ପରିବାର ଲୋକଙ୍କର ଯେମିତି ମାଟି ଖସିଗଲା। ଯେଉଁ ଝିଅକୁ 3 ବର୍ଷ ତଳେ ବାହା ଦେଇଥିଲେ, ଆଜି ସେହି ଝିଅର ମର ଶରୀର ଦେଖି କେମିତି ବା ସମ୍ଭାଳି ହୋଇ ରହିବେ? 2021 ମସିହାରେ ବାହାଘର ହୋଇଥିଲା। କାନ୍ଥରୁ ଶୁଭ ବିବାହର ଲେଖା ଲିଭି ନଥିବା ବେଳେ ଯୌତୁକ ପାଇଁ ଝିଅକୁ ମାରିଦେଲେ। କେହି ବାପା ମା ଭାଇ କ'ଣ ସହିବେ? ତେଣୁ ଝିଅର ଏମିତି ଅବସ୍ଥା ଦେଖି ବାପ ଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତ ପଳସା ଗାଁର ରାଧାକାନ୍ତ ସାହୁଙ୍କ ଭଉଣୀ ବନ୍ଦିତା ସେନାପତି ଭଦ୍ରକ ଜିଲ୍ଲା ବାଲିପୋଖରୀ ଗାଁର ବିରଞ୍ଚି ସେନାପତିଙ୍କୁ 3 ବର୍ଷ ହେବ ବିବାହ କରିଥିଲେ। କିନ୍ତୁ ଗତକାଲି ବନ୍ଦିତାଙ୍କୁ ଉଦ୍ଧାର କରାଯାଇ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। ବନ୍ଦିତାଙ୍କ ମୃତ୍ୟୁ ହୋଇଛି ବୋଲି ବନ୍ଦିତାଙ୍କ ବାପଘର ଲୋକଙ୍କୁ ଶାଶୁଘର ଲୋକେ ଫୋନ୍ ମାଧ୍ୟମରେ ଜଣାଇଥିଲେ। ପରେ ବାପଘର ପକ୍ଷରୁ ଯୌତୁକ ପାଇଁ ବନ୍ଦିତାଙ୍କୁ ହତ୍ୟା କରାଯାଇଥିବା କଥା ଥାନାରେ ଅଭିଯୋଗ କରିଛନ୍ତି। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଶବକୁ ଜବତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ ଯେଉଁ ଭଉଣୀ ତା ଭାଇ ହାତରେ ତାର ସୁରକ୍ଷା ପାଇଁ ରାକ୍ଷୀ ବାନ୍ଧେ, ଆଜି ସେହି ଭଉଣୀକୁ ବଞ୍ଚାଇ ପାରିଲାନି ବୋଲି ଭାଇ କେମିତି ଦୁଃଖରେ ଭାଙ୍ଗି ପଡ଼ିଛି, ଥରେ ତାଙ୍କ କଥା ଶୁଣନ୍ତୁ।
ଭଉଣୀର ନାଁ ବନ୍ଦିତା ସେନାପତି, ତାଙ୍କ ସ୍ୱାମୀଙ୍କ ନାଁ ହେଲା ବିରଞ୍ଚି ସେନାପତି, ତାଙ୍କ ବାପା ହେଲେ ପ୍ରଭାକର ସେନାପତି। ଆଉ ଯୌତୁକ ବାବଦରେ ସେ ଆମକୁ ଦାବି କରିଥିଲେ ପ୍ରଥମେ 2 ଲକ୍ଷ ଟଙ୍କା। ସେ 2 ଲକ୍ଷ ଟଙ୍କା ଦେବା ପରେ ପୁଣି ସେ ଆମକୁ 5 ଲକ୍ଷ ଟଙ୍କା ଦାବି କରିଥିଲେ, ଯାହାଫଳରେ ଆମେ 5 ଲକ୍ଷ ଦେବାକୁ ଅସମର୍ଥ, ଆମେ ଦେଇପାରିଲୁନି ବୋଲି ସେ ଏମିତି 2-3 ଥର ତାଙ୍କ ଘର ଭିତରେ କଳି ହେଇଥିଲା। କଳି ହେଲା ପରେ ସେ ଆମକୁ ଜଣେଇଥିଲେ। ଜଣେଇଲା ପରେ ଆମେ 4-5 ଥର ବାରମ୍ବାର ଯାଇକି ତାଙ୍କ ଘରକୁ ସେସବୁ ବିଷୟରେ କଥାବାର୍ତ୍ତା ହେଇକି ବୁଝାମଣା କରିକି ଆମେ କହିଥିଲୁ ଦେବୁ ବୋଲି। ଆମେ ଯେହେତୁ 5 ଲକ୍ଷ ଟଙ୍କା ଦେବାକୁ ଅସମର୍ଥ, ଆମେ ଯେହେତୁ ଦେଇପାରିଲୁନି, ସେ ଏମିତିରେ ମାରିଦେଲେ ଆମ ଭଉଣୀକି। ଆଉ
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।